ତୋ ଆଖି ମୋ ଆଇନା, ତାରା ତାରିଣୀ, ରାନୀ, ନୂଆ ବୋହୂ, ଆମ ଘର ଲକ୍ଷ୍ମୀରେ କ'ଣ ସବୁ ଚାଲିଛି ନୂଆ ଡ୍ରାମା ଦେଖନ୍ତୁ ସିରିଏଲ୍ ଅପକମିଂ ଟ୍ରାକ୍ ଏଇ ଷ୍ଟୋରିରେ।
Lavanya Jewelers presents Durga.
ପୈଶାଚିକ ଶକ୍ତିର ଆଶୀର୍ବାଦ ପାଇବା ପାଇଁ ତତେ କିଛି ତ୍ୟାଗ କରିବାକୁ ପଡ଼ିବ, ଭେଟି ଚଢ଼େଇବାକୁ ପଡ଼ିବ ତତେ। ଆଉ ଯାହାକୁ ତୁ ଭେଟି ଚଢ଼େଇବୁ ସେ ହେଉଛି ରୁଦ୍ର, ଦୁର୍ଗାର ପୁଅ ରୁଦ୍ର।
ଦୁର୍ଗା, ଏଇଟା କେମିତି ସମ୍ଭବ? ମାନେ ମୁଁ ଏକଥାକୁ ତ ବିଶ୍ୱାସ ବି କରିପାରୁନି।
ମତେ ବିଶ୍ୱାସ କର ଆଦିତ୍ୟ, ମୁଁ ଯାହା କହୁଛି ସତ କହୁଛି। ପୁଅକୁ ତେଲ ଲଗେଇଦେଲା ବେଳେ ମୁଁ ଦେଖିଲି। ଏଇଟା କେମିତି ସମ୍ଭବ? ଲିସା ତ ଜେଲରେ ଅଛନ୍ତି, ତାଙ୍କ ଅଶୁଭ ଶକ୍ତିର ପ୍ରଭାବ ମୋ ପୁଅ ଉପରେ କେମିତି ପଡୁଛି?
ହେଇଥିବ, ତମ କଥା ଉପରେ ମୋର ସନ୍ଦେହ ନାହିଁ। କିନ୍ତୁ ଦୁର୍ଗା, ଲିସା ତ ଜେଲରେ ଅଛନ୍ତି। ସେ ଜେଲରେ ରହି ତାଙ୍କ ଅଶୁଭ ଶକ୍ତିର ପ୍ରୟୋଗ ଆମ ପୁଅ ଉପରେ କରୁଛନ୍ତି, ଏଇଟା କେମିତି ସମ୍ଭବ?
ସେ କଥା ତ ମୁଁ ଜାଣିନି ଆଦିତ୍ୟ, କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଯେକୌଣସି ଜାଗାରେ ରହିବି ତନ୍ତ୍ର ପ୍ରୟୋଗ କରାଯାଇପାରେ।
ଲିସା ସିଂଦେଓ ଏଇ ଜେଲରେ ଅଛନ୍ତି ନା?
ହଁ।
ଲିସାଙ୍କ ମା?
ତାଙ୍କ ମା ବି ସେମିତି ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ।
ହଁ, ସେ ଖାଲି ଦେଖା କରିବାକୁ ଆସିଥିଲେ ନା ତାଙ୍କୁ ବାହାରକୁ ନେଇ ଚାଲିଯାଇଛନ୍ତି?
ବଡ଼ ବଡ଼ କଏଦୀ ବି ଏଠୁ ଖସିଯିବାକୁ ଚେଷ୍ଟା କରି ଯାଇପାରିନାହାନ୍ତି।
ମତେ ଟିକେ ତାଙ୍କ ସହିତ ଦେଖା କରିଦିଅନ୍ତୁ।
ଆମେ ଏବେ କୋଉଠି? ଆମେ କ'ଣ ଅଲିବାଗରେ ପହଞ୍ଚି ସାରିଲେଣି?
ହଁ, ଏଇଟା ଅଲିବାଗ।
କୁଳଦେବୀଙ୍କ ମନ୍ଦିର ଆଉ କେତେ ବାଟ?
ବାସ୍ ଏଇ ଅଳ୍ପ ଆଗରେ।
ତମେ ମୋ ସାଙ୍ଗରେ ଆସିଲ, ମୋତେ ବହୁତ ଭଲ ଲାଗୁଛି।
ହଁ, ମୋତେ ଆସିବାକୁ ପଡ଼ିଲା। ଜଲ୍ଦି ପୂଜା ସାରି ଫେରିବାକୁ ପଡ଼ିବ। ଆଉ ତତେ ଯଦି ଭଲ ଲାଗୁଛି ତାହେଲେ ଆମେ ଜଲ୍ଦି ଜଲ୍ଦି ପୂଜା ସାରି ଘରକୁ ଫେରିବା।
ଦିଦି, ତମର ଏମିତି କେମିତି ହେଲା? ତମ ହାତରୁ ରକ୍ତ କାହିଁକି ବାହାରୁଛି?
ଆରେ ନା ରେ ଶ୍ୟାମଳୀ, ସେ କିଛି ନୁହଁ, ମାମୁଲି ଖଣ୍ଡିଆଟେ ହେଇଛି। ତୋ ରୂପମ ଭାଇ ଅଛନ୍ତି ନା, ମେଡିସିନ ଲଗେଇଦେଲେ ସବୁ ଠିକ ହେଇଯିବ।
କିନ୍ତୁ ଦିଦି, ତମର ଏମିତି କେମିତି ହେଲା?
ଏହେ, କିଛି ନାହିଁ ରେ, ଗୁଳିଟା ଖାଲି ଛୁଇଁକି ପଳେଇଲା ନା।
ଗୁଳି? ଗୁଳି ତୋ ଦେହରେ ବାଜିଛି? ହେ ଭଗବାନ, ତୋର କିଛି ହେଇନି ତ?
ବୋହୁମା, ତମେ ଠିକ ଅଛ ତ?
କିଏ ତୋତେ ଗୁଳି ମାରିଲା? ତୁ ଠିକ ଅଛୁ ତ?
ହେ ଭଗବାନ, ସମସ୍ତେ ମତେ ଏଠି ଦେଖୁଛନ୍ତି। ମୋର ଏମିତି ମୁଣ୍ଡ କାଇଁ ବୁଲେଇ ଦଉଛି? ଯଦି ମୁଁ ଏଠି ବେହୋସ ହେଇଯିବି ଆଉ ସମସ୍ତଙ୍କ ଆଗରେ ତାରିଣୀ ହେଇ ଉଠିବି, ତାପରେ ତ କଥା ସରିଲା। ଏମିତି ଟାଇମରେ ମୋ ସହିତ ଏମିତି କାହିଁକି ହଉଛି? ମୁଁ ଏବେ କ'ଣ କରିବି? ହେ ଭଗବାନ, ମୁଁ କ'ଣ କରିବି ଯେ?
ତାରିଣୀ, ତାରିଣୀ, ତମେ ଠିକ ଅଛ ତ?
ଆରେ ମୁଁ ଠିକ ଅଛି, ମତେ ଖାଲି ଟିକେ ରେଷ୍ଟ ଦରକାର। ରୁମକୁ ନେଇ ଚାଲ, ସବୁ ଠିକ ହେଇଯିବ।
ଚାଲ। ତାରିଣୀ,
କ'ଣ ହେଲା?
ଶୁଣ, କହୁଛି ମାନେ ପେଟି ଆସିଥିବ। ମୁଁ ଦେଖିବାକୁ ଚାହୁଁଥିଲି ତମେ ଏବେ ମୋର କୋଉ ସ୍ତ୍ରୀ।
ତମର ନା ଭାଗ୍ୟ ପୁରା ଖରାପ, ଦି ଦିଟା ସ୍ତ୍ରୀ ଥାଇକି ବି କିଛି ଲାଭ ନାହିଁ।
ଭାଇଙ୍କର ଦିଟା ସ୍ତ୍ରୀ?
ରାଧିକା।
ବାପା, ଏଇଟା କ'ଣ ବାପା?
ରାଧିକା ବୋହୂ, ତମର ଆମ ମହଲରେ ଏଇଟା ପ୍ରଥମ ହୋଲି, ଆଉ ଏଇ ଉପହାରଟା କେବଳ ହୋଲି ପାଇଁ। ଖୋଲିକି ଦେଖିନିଅ।
ତମର ବେବିଟିଏ ପାଇଁ ବହୁତ ଇଚ୍ଛା ନା?
ସତରେ ରାଧିକା, ମୋର ବେବିଟିଏ ପାଇଁ ବହୁତ ଇଚ୍ଛା।
ଆଚ୍ଛା କହିଲ, ତମର ପୁଅ ଦରକାର ନା ଝିଅ ଦରକାର?
ଆରେ ମୋ ପାଇଁ ଛୋଟ ପିଲାଟେ ମାନେ ହିଁ ସୁନ୍ଦର, ସେ ପୁଅ ହଉ କି ଝିଅ ହଉ।
ତମେ ତାହେଲେ ତପସ୍ୟାଙ୍କ ସୋନୋଗ୍ରାଫି କାହିଁ କରେଇଥିଲ? ଏଇଆ ଜାଣିବା ପାଇଁ ଯେ ପୁଅ ହବ ନା ଝିଅ ହବ।
ଅମର,
ଛୁଇଁବନି ତମେ ମତେ, ଛୁଇଁବନି। ମାଡ଼ ମାରି ଆସିଛ ମୋ ଦେହରେ ମଲମ ଲଗେଇବାକୁ? ହଁ, ମଲମ। ଲାଜ ଲାଗୁନି ତମକୁ? ଲାଜ ଲାଗୁନି? ବହୁତ ବଢିଆ ନାଟକ କରୁଛ ଦିଦି, ବହୁତ ବଢିଆ ନାଟକ କରୁଛ ତମେ।
ମୁଁ ତମର କଣ କ୍ଷତି କରିଛି ଅମର? ମତେ ତମେ ଏଇସବୁ କାହିଁକି କହୁଛ? ମୁଁ ତ ବାସ୍ ତମକୁ ଭଲ ପାଇଛି।
ବନ୍ଦ କର ସେ ବାଜେ କଥା। ଭଲ ପାଇଛ ମତେ? ଭଲ ପାଇଛ ମତେ? ଆରେ ଯଦି ସତରେ ତମେ ମତେ ଭଲ ପାଇଥାନ୍ତ ନା, ତାହେଲେ ମୋ ପାଖକୁ ଆସିଥାନ୍ତ, ମୋ ପାଖକୁ ଆସିକି କହିଥାନ୍ତ, ଦେଖ ମୋ ଗାଲରେ କେତେ ବଡ ଦାଗ ଅଛି। କହିଲନି, କହିଲନି, ତମେ କହିଛ ମତେ? କହିଲନି, କେବେ ବି କହିଲନି। କାଳେ ତମେ ମୋ ଦାଗ ଦେଖି ମୁଁ ତମକୁ ପସନ୍ଦ କରିବିନି, ତମେ ମତେ କହିଲନି, ଲୁଚେଇଲ ମତେ। ଖାଲି ତମେ ନୁହଁ, ତମେ ଆଉ ତମ ପରିବାର ଲୋକ ବି ମତେ ଲୁଚେଇଲ। ତାପରେ ମୋ ଭଳି ଗୋଟେ ହ୍ୟାଣ୍ଡସମ୍ ଟୋକା ଦେଖି ତାକୁ ପସେଇଦେଲ, ଆଉ ବାହା ହେଇଗଲ।
ଭଙ୍ଗା କାଚ ଠାରୁ ଅଧିକା କଷ୍ଟ ଧୋକା ପାଇଲେ ଲାଗେ। ସେ କଥା ଧୋକା ଦେଇଥିବା ଲୋକ କେମିତି ବୁଝିବ?
ତମେ ମତେ କାହିଁକି ଏତେ କଥା କହୁଛ?
ତମ ହାତର ଖଣ୍ଡିଆ ନିଶ୍ଚୟ ଭଲ ହେଇଯିବ, କିନ୍ତୁ ଯୋଉ ଆଘାତ ତମେ ମୋତେ ଦେଇଛ ସେଟା କେବେ ଭଲ ହବନି।